ଏବେ ଯିବା ରାଶି ବଳୟର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ବିଶାଖା ନକ୍ଷତ୍ରର ଏକ ପାଦ, ଅନୁରାଧା ନକ୍ଷତ୍ରର ଚାରିପାଦ ତଥା ଜ୍ୟେଷ୍ଠା ନକ୍ଷତ୍ରର ଚାରିପାଦକୁ ନେଇ ଗଠିତ ହୁଏ ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ଅତ୍ୟନ୍ତ ଅଶୁଭତା ପୂର୍ଣ୍ଣ ଫଳ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ବିଫଳତାର ଯୋଗ ମଧ୍ୟ ରହିଅଛି। ଅସୁସ୍ଥତା ଲାଗି ରହିବ। ଯେଉଁ ମହିଳାମାନେ କର୍ମକ୍ଷେତ୍ରରେ ବିନିଯୋଗ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ସୂଚନା ନାହିଁ। ଘରେ ପତିଙ୍କର ସ୍ୱାସ୍ଥ୍ୟ ଅନୁକୂଳ ନଥିବା ହେତୁ ଆପଣ ମାନସିକ ଭାବରେ ପୀଡ଼ାଗ୍ରସ୍ତ ହେବେ। ପାରିବାରିକ ଜୀବନରେ ସନ୍ତାନ ପୀଡ଼ା ମଧ୍ୟ ରହିଅଛି। ଆୟଠାରୁ ବ୍ୟୟ ଢେର ଅଧିକା ହେବାର ମଧ୍ୟ ସମ୍ଭାବନା ରହିଅଛି। ଚାକିରି କ୍ଷେତ୍ରରେ ଆପଣଙ୍କ ଉପରେ ଆପଣଙ୍କର ଯିଏ ଅଧିକାରୀ, ତାର କଡ଼ା ନଜର ଆପଣଙ୍କ ଉପରେ ରହିବ। ତେଣୁକରି ସାବଧାନପୂର୍ଣ୍ଣ ଭାବରେ ନିଜର କାର୍ଯ୍ୟକ୍ଷେତ୍ରକୁ, ନିଜର କର୍ମକ୍ଷେତ୍ରକୁ ତୁଲାଇବା ବହୁତ ଜରୁରୀ। ସାମାନ୍ୟ ଭାବରେ ଭୋଜନ ଗ୍ରହଣ କରିବା ମଧ୍ୟ ଜରୁରୀ, କାରଣ ପେଟଜନ୍ୟ ବ୍ୟଥା ମଧ୍ୟ ଆପଣଙ୍କର ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟ ଭାଇମାନେ ଅନେକ ପ୍ରକାର କ୍ଷତି ସହିବାର ସମ୍ଭାବନା ମଧ୍ୟ ରହିଛି। ପଢ଼ାପଢ଼ିରେ ଶିକ୍ଷକମାନଙ୍କର ସହଯୋଗ ପିଲାମାନଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ହନୁମାନଙ୍କର ଚାଳିଶା ନ୍ୟୁନାତି ନ୍ୟୁନ ତିନିଥର ପାଠ କରି, ଗୃହଦେବତାଙ୍କ ପାଖରେ ଦୀପଟିଏ ପ୍ରଦାନ କରି ଆପଣ ନିଜ କାର୍ଯ୍ୟରେ ବ୍ରତୀ ହୁଅନ୍ତୁ। ଦେଖିବେ, ଆପଣଙ୍କର ଏ ମାସଟି ଭଲରେ କଟିବ। ଇଏ ରହିଲା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଏ ମାସର ଫଳ।